ଏ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 1, ଆମେ ସମସ୍ତେ ଯାତ୍ରୀ, ଏ ବିଷୟଟିକୁ ଭଲ ଭାବରେ ପଢିବା, ବୁଝିବା ଆଉ ଯାହା ପ୍ରଶ୍ନ ଅଛି ତାହାକୁ ଆମେ ଏ ଭିଡ଼ିଓ ମାଧ୍ୟମରେ କରିବା। ତୁମେ ଶେଷ ଥର ପାଇଁ କେବେ ଦୂରଯାତ୍ରା ଯାଇଥିଲ? ତୁମେ କେଉଁଠିକୁ ଯାଇଥିଲ? ତୁମେ କିପରି ଯାତ୍ରା କରିଥିଲ? ତୁମର ଯାତ୍ରା କେତେ ଦିନ ପାଇଁ ଥିଲା? ତୁମେ କେତେ ଦୂର ଯାତ୍ରା କରିଥିଲ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇବା ପାଇଁ ତୁମ ସହିତ ଯାଇଥିବା ବୟସ୍କ ବ୍ୟକ୍ତିବିଶେଷଙ୍କୁ ପଚାରି କୁହ। ତାହେଲେ ପିଲାମାନେ, ତୁମେ ଶେଷ ଥର ପାଇଁ କୋଉଠିକି ଯାଇଥିଲ ଏବଂ କିପରି ଯାତ୍ରା କରିଥିଲ, କାହା ସହ ଯାଇଥିଲ, କେତେ ଦିନ ପାଇଁ ଯାଇଥିଲ, ତାହା ତୁମେ କମେଣ୍ଟ ମାଧ୍ୟମରେ ଜଣେଇବ। ମଣିଷ ସବୁବେଳେ ଭ୍ରମଣ ପ୍ରିୟ। ଆଜିକୁ 100 ବର୍ଷ ପୂର୍ବେ ବର୍ତ୍ତମାନ ତୁଳନାରେ ଯାନବାହନ ସଂଖ୍ୟା ବହୁତ କମ ଥିଲା। ପ୍ରାଣୀମାନଙ୍କ ଦ୍ୱାରା ଟଣାଯାଇଥିବା ଗାଡ଼ି, କାର ଓ ରେଳଗାଡ଼ିର ବ୍ୟବସ୍ଥା ଥିଲା। ଏହା ପୂର୍ବରୁ ହଜାର ହଜାର ବର୍ଷ ପୂର୍ବେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଲୋକମାନେ ପାଦରେ ଚାଲି ଚାଲି ଯାଉଥିଲେ କିମ୍ବା ପ୍ରାଣୀମାନଙ୍କୁ ବ୍ୟବହାର କରୁଥିଲେ। ସେମାନେ ହ୍ରଦ, ନଦୀ, ସମୁଦ୍ର ପାରି ହେବା ପାଇଁ ଡଙ୍ଗା, ଜାହାଜ ମଧ୍ୟ ନିର୍ମାଣ କରିଥିଲେ। ବଳଦ ଗାଡ଼ି ବ୍ୟବହାର ବହୁ ପୂର୍ବରୁ ଡଙ୍ଗା ବୋଧହୁଏ ମଣିଷ ଦ୍ୱାରା ଉଦ୍ଭାବିତ ପ୍ରଥମ ପରିବହନର ଉପାୟ ଥିଲା। ତୁମେ ଜାଣିଛ କି ତୁମ ରାଜ୍ୟରେ ବର୍ତ୍ତମାନ କେତେ ସଂଖ୍ୟକ ଯାନବାହନ ଅଛି? ତାପରେ ଦେଇଛି କି ବଡ ସଂଖ୍ୟାକୁ ପଢିବା ଏବଂ ଲେଖିବା। ତ ବଡ ସଂଖ୍ୟାକୁ ଆମେ କଣ କରିବା ନା ପଢିବା ଆଉ ତାକୁ ଲେଖିବା। ହଜାର ହଜାର ସଂଖ୍ୟାର ବସ୍ତୁତ୍ୱକୁ ବଡ ସଂଖ୍ୟାକୁ ପଢିବା ଏବଂ ଲେଖିବା। ହଜାର ହଜାର ସଂଖ୍ୟାର ବସ୍ତୁକୁ ତୁମେ ସଂଖ୍ୟାରେ କିପରି ଲେଖିବ? ଆସ ହଜାରରୁ ଆରମ୍ଭ କରିବା। ଯଦି ଆମେ ଏଥିରେ 1000 ଲେଖାଏଁ ଯୋଗ କରିବା, ତେବେ ଆମେ କେଉଁ ସଂଖ୍ୟାକୁ ପାଇବା? ହଜାରରୁ ଆରମ୍ଭ କରିବା ଆଉ ସେଥିରେ ଆମେ 1000 ଲେଖାଏଁ ଯୋଗ କରିବା। ତ ଏଠି ଅଛି ଆମର 1000, ତାପରେ ଅଛି 1000, ପୁଣି 1000 ଯୋଗ କରାହେଲା 2000, ତାପରେ 2000 ପୁଣି 1000 ଯୋଗ କରାହବ, କେତେ ହବ ନା 3000। 3000 1000 ଯୋଗ କରାହବ 4000, 4000 1000 ଯୋଗ କରାହବ 5000, 5000 1000 ଯୋଗ କରାହବ 6000, 6000 1000 ଯୋଗ କରାହବ 7000, 7000 1000 ଯୋଗ କରାହବ 8000, 8000 1000 ଯୋଗ କଲେ ହବ 9000। ତାପରେ ଦେଇଛି କି ଆମେ 9000 1000 ଯୋଗ କଲେ କେଉଁ ସଂଖ୍ୟା ପାଇବା? ଆମେ 10,000 ପାଇବା। ଆମେ ଏହି ସଂଖ୍ୟାକୁ କିପରି ଲେଖିବା ନା 10,000 ଏପରି ଲେଖିବା। 10,000। ଆମର ଡାହାଣ ପଟରୁ ତିନିଟା ଅଙ୍କ ଛାଡ଼ି ଦେଇକି କମା ବସେଇଦବା। ହେଲା ଆମର 10,000। ତାପରେ ଦେଖିବା କି କଣ ଦେଇଛି ନା ତଳେ ଥିବା ସାରଣୀକୁ ଦେଖ ଏବଂ ସଂଖ୍ୟା ଲେଖିବାର କ୍ରମକୁ ଲକ୍ଷ୍ୟ କର। ସ୍ଥାନୀୟ ମାନ ସାରଣୀରେ ଆମେ 10,000 ପାଇଁ ଆଉ ଏକ ସ୍ତମ୍ଭ ଯୋଡ଼ିଛୁ। 10,000କୁ ଆମେ ଏକ ଅୟୁତ ମଧ୍ୟ କୁହାଯାଏ। 10,000କୁ ଏକ ଅୟୁତ ମଧ୍ୟ କୁହାଯାଏ। ଯେମିତିକି 10 1, ଯେମିତିକି 1ରେ ଗୋଟେ ଶୂନ, 10 1 ବା 1 10 ବୋଲିକି କୁହାଯିବ। ସେମିତି 10 ଯୋଉଟା କି ଆମର 10 10 ଯୋଉଟା 100 କୁହାଯାଏ ଏବଂ 10 ଶହ ଯୋଉଟା କି ଆମର 1000 ବୋଲିକି କୁହାଯାଏ। ସେଇପରି ଆମର ଦେଇଛି, କଣ ଦେଇଛି ନା 10,000, ଯୋଉଟା କି 10,000 10 ଥର ହଜାରେ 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 ମିଶିକି ହେଇଛି 10,000। ସେଟାକୁ ଆମେ କିପରି ପଢିବା ନା ବଡ ସଂଖ୍ୟା ଗୁଡ଼ିକୁ ସହଜରେ ପଢିବା ପାଇଁ ଆମେ କମାର ବ୍ୟବହାର କରୁ। ଡାହାଣ ପଟରୁ 3 ଅଙ୍କ ଛାଡିକି ଗୋଟେ କମା ବସେଇବା, ତାପରେ 2 ଅଙ୍କ 2 ଅଙ୍କ ଛାଡିକି ଏମିତି କମା ବସେଇକି ଆମେ ବଡ ସଂଖ୍ୟାକୁ ପଢିବା। ତାପରେ ଦେଇଛି ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ କିପରି ପଢିବା, ଲେଖିବା ତୁମେ ମନେ ରଖିଛ କି? 0ରୁ 9 ପର୍ଯ୍ୟନ୍ତ ମୋଟ 10ଟି ଅଙ୍କକୁ ନେଇ ଆମେ ବଡ ସଂଖ୍ୟା ଲେଖିଥାଉ। ଆମେ ଯେମିତି ସ୍ଥାନୀୟ ମାନ ପଢିଛନ୍ତି 1, 10, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏମିତି ପଢିଛନ୍ତି, ଛୋଟବେଳେ ପଢି ପଢି ଆସିଛନ୍ତି। ତ ଏଠି ସେମିତି ହେଇଛି 0ରୁ 9 ପର୍ଯ୍ୟନ୍ତ ମୋଟ 10ଟି ଅଙ୍କକୁ ନେଇ ଆମେ ବଡ ସଂଖ୍ୟା ଲେଖିଥାନ୍ତି। ଏଠି ଯେମିତି ଗୋଟେ ଆମର ଉଦାହରଣ ଦେଇଛି କଣ ନା 1380, ଯୋଉଟା କି 1380 ଆମର ବିସ୍ତାରିତ ରୂପରେ ଲେଖିଛି ସ୍ଥାନୀୟ ମାନ ଅନୁସାରେ 1308 10 0 1। 1000 ଆମର ରହିଲା, 1300ଟା ହଉଛି 100 100 100, 3 ଥର 100 ମିଶିଛି ଏବଂ 8 10, ଯୋଉଟା କି 8 ଥର 10 10 ମିଶିଛି, 8 10। ତାପରେ 0 1ଟା ଆମର 0। ତ ହେଲା ଆମର କେତେ ନା 1380 ହେଇଛି। ତାପରେ ଏଠି ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି, 9123, ଯୋଉଟା କି ଆମର ଦେଇଛି 9000 ପ୍ଲସ୍ 100 ପ୍ଲସ୍ 2 10 ପ୍ଲସ୍ 3 1। ଯେମିତିକି 9000ଟା ହଜାରେ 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 ମିଶିଛି 9 ଥର, ହେଇଛି ଆମର 9000। ତାପରେ ମିଶିଛି 100, ହେଲା 9100। ତାପରେ ମିଶିଛି 10 10, 2 ଥର ମିଶିଛି, ହେଲା 2 10 ବା 20। ତାପରେ 1 1 1 3 ଥର ହେଇଛି 3 1, ଯାହାକି ହେଲା ଆମର 9123। 9123 ବୋଲି ଆମେ ପଢିବା। ତାପରେ ଯିବା, ନେକ୍ସଟ କୁ ଯିବା। ଆସ ଦେଖିବା ଯେ 10,000ରୁ ବଡ ସଂଖ୍ୟାକୁ କିପରି ପଢିବା ଓ ଲେଖିବା। 10,000 ଯୋଉ ବଡ ସଂଖ୍ୟା ଅଛି 10,000 ପରେ, ସେ ସଂଖ୍ୟାକୁ ଆମେ କିପରି ପଢିବା ଆଉ ଲେଖିବା। 9999ରୁ ସାନ ସଂଖ୍ୟାକୁ ଲେଖିବା ପରି ଆମେ ସେଗୁଡ଼ିକୁ ଲେଖିଥାଉ। ବହିର ଶେଷରେ ଦିଆଯାଇଥିବା ସଂଖ୍ୟା କାର୍ଡ ଗୁଡ଼ିକୁ ମଧ୍ୟ ବ୍ୟବହାର କରି ହେବ। ତାପରେ ଏଠି ଯେମିତି ଦେଇଛି, ସଂଖ୍ୟା କାର୍ଡ ଦେଇଛି, ସଂଖ୍ୟା କାର୍ଡ ସଂଖ୍ୟା 10,000, ହଜାରେ, ଶହ, ଦଶ, ଏକ ଏବଂ ସଂଖ୍ୟାର ନାମ ବୋଲିକି ଏଠି ଦେଇଛି। ଯେମିତିକି ଲେଖିଛି 10,000 ଆଉ ଲେଖିଛି 1। ଆମେ ତାକୁ ସଂଖ୍ୟାରେ କଣ ଲେଖନ୍ତି ନା 10,001 ଲେଖନ୍ତି। ଏଠି ଦଶକ ସ୍ଥାନରେ ଆମର 10,000 ସ୍ଥାନରେ କଣ ରହିଛି ନା 1 ରହିଛି। 10,000 ସ୍ଥାନରେ 1 ରହିଛି। ହଜାର ସ୍ଥାନରେ ଏଠି କଣ ରହିଛି ନା 0 ରହିଛି। ତାପରେ ଶହ ସ୍ଥାନରେ ଏଠି ରହିଛି 0। ତାପରେ ଦଶ ସ୍ଥାନରେ ମଧ୍ୟ ରହିଛି 0। ତାପରେ ଏକ ସ୍ଥାନରେ ରହିଛି 1। ଆମର କଣ ହେଲା ନା 10,001 ବୋଲି ଆମେ ପଢିବା। ତାପରେ ଯିବା। ତାପରେ କଣ ଦେଇଛି ଏଠି? 10,000, ତାପରେ 1 1, ହେଲା କେତେ ନା 10,002 ବୋଲିକି ପଢିବା। ତାକୁ ସଂଖ୍ୟାରେ ଲେଖିବା 10,002, 1 0 0 0 2। ଏଠି ଆମର 10,000 ସ୍ଥାନରେ କେତେ ରହିଛି ନା 1 ରହିଛି। ହଜାର ସ୍ଥାନରେ କେତେ ରହିଛି ନା 0 ରହିଛି। ତାପରେ ଶହ ସ୍ଥାନରେ କେତେ ରହିଛି ନା 0 ରହିଛି। ଦଶ ସ୍ଥାନରେ କେତେ ରହିଛି ନା 0 ରହିଛି। ଏକ ସ୍ଥାନରେ ରହିଛି 2, ଯୋଉଟା କି ହେଲା ଆମର 10,002 ବୋଲିକି ପଢିବା। ତାପରେ ସେମିତି ନେକ୍ସଟ ଦେଇଛି କି 10,000 ଆଉ 10, 10,000 ଆଉ 10। ଆମେ ସଂଖ୍ୟାରେ କଣ ଲେଖିବା? 10,010 ବୋଲିକି ଲେଖନ୍ତି, 1 0 0 1 0। ଏଠି ଆମର 10,000 ସ୍ଥାନରେ କେତେ ଲେଖିଲେ ନା 1, ହଜାର ସ୍ଥାନରେ 0, ପୁଣି ଆମର ରହିଲା କି ଶହ ସ୍ଥାନରେ 0, ତାପରେ ଦଶ ସ୍ଥାନରେ 1 ଆଉ ଏକ ସ୍ଥାନରେ ରହିଲା 0। ହେଲା ଆମର କେତେ? 10,010। ତାପରେ ନେକ୍ସଟ କୁ ଯିବା। ନେକ୍ସଟ ଦେଇଛି 10,000 10 10 1 1 1 1। କେତେ ହେଲା ଆମର ଟୋଟାଲ ମିଶିକି ନା 10,024 ହେଇଛି। 10,024 କି 10,000 ସ୍ଥାନରେ ରହିଲା 1, ହଜାର ସ୍ଥାନରେ ରହିଲା 0, ତାପରେ ଶହ ସ୍ଥାନରେ ରହିଲା 0, ତାପରେ ରହିଲା ଦଶ ସ୍ଥାନରେ ରହିଲା 2 ଏବଂ ଏକ ସ୍ଥାନରେ ରହିଲା 4। ହେଲା ଆହୁରି କେତେ? 10,024 ବୋଲିକି ଏଇ ସଂଖ୍ୟାଟାକୁ ଆମେ ପଢିବା। ତାପରେ ସେମିତି ଆମର କେତେ ଦେଇଛି? 10,000 ଏବଂ 10 10 10 1 1 1। ତ ଇଏ ଆମର ହେଇଛି କେତେ ନା 10,033 ବୋଲିକି ହେଇଛି। କେତେ ହେଇଛି? 10,033। ତ ତାକୁ ଆମେ ସେମିତି ସଂଖ୍ୟାରେ ଲେଖିଦବା। କଣ ଲେଖିବା ନା 1 0 0 3 3। 10,000 ସ୍ଥାନରେ ରହିବ 1, ତାପରେ ହଜାର ସ୍ଥାନରେ ରହିବ 0, ଶହ ସ୍ଥାନରେ ରହିବ 0, ଦଶକ ସ୍ଥାନରେ ରହିଲା 3, ଏକକ ସ୍ଥାନରେ ରହିଲା 3। ହେଇଗଲା 10,033। ତାପରେ ଆମେ ନେକ୍ସଟ କୁ ପୁଣି ଯିବା। ଦେଇଛି କି କଣ ଦେଇଛି ନା ଏଇଟା ଦେଇଛି 10,458, 10,458 ଦେଇଛି। କଣ ଲେଖିଛି ନା 10,000, ତାପରେ ଲେଖିଛି 100 100 100 100, ଚାରିଥର 100 ଲେଖିଛି। ତାପରେ କଣ ଲେଖିଛି ନା 10 10, ଏଠି ମିଷ୍ଟେକ୍ ହେଇଛି, ଏଠି 10 ହବ, ଏଠି ଆଉ ଗୋଟେ 0 ବସିବ। ତାପରେ ଏଠି 10 ଅଛି, ଏଠି 10 ଅଛି। ତାପରେ 1 1 1 1 1 1 1, ସବୁ ମିଶିକି ହେଇଛି ଆମର କେତେ ନା 10,458। ତ ଏଠି ଆମର କଣ ଲେଖା ହବ ନା ଲେଖା ହେଇଛି ଆମର 10458। ତ ଏଠି ଆମର ସେମିତି 10,000 ସ୍ଥାନ ରହିବ 1, ତାପରେ ହଜାର ସ୍ଥାନ ରହିବ 0, ଶହ ସ୍ଥାନ ରହିଲା 4, ତାପରେ ଦଶକ ସ୍ଥାନରେ ରହିଲା 5, ଏକକ ସ୍ଥାନ ରହିଲା 8। ହେଲା ଆମର କେତେ? 10,458। ତାପରେ ପୁଣି ନେକ୍ସଟ କୁ ଯିବା। ନେକ୍ସଟ କଣ ଦେଇଛି ନା ଏଠି ଦେଇଛି କି 10,000, ତାପରେ ହଜାରେ, ଶହେ, ଶହେ, ଦଶ, ଏକ, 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 ଏକ। ତ ଏତିକି ସବୁ ସଂଖ୍ୟାର ଆମର ମିଶିକି କେତେ ହେଇଛି ନା 11,214 ବୋଲିକି ହେଇଛି। କେତେ ହେଇଛି ନା 11,214, ଯୋଉକି 10,000 ସ୍ଥାନରେ ରହିଲା 1, ହଜାର ସ୍ଥାନରେ ରହିଲା 1, ଶହ ସ୍ଥାନରେ ରହିଲା 2, ଦଶକ ସ୍ଥାନରେ ରହିଲା 1, ଏକକ ସ୍ଥାନରେ ରହିଲା 4। ସଂଖ୍ୟାର ନାମ ଆମେ କଣ ପଢିବା ନା 11,214 ବୋଲିକି ପଢିବା। ତାପରେ ନେକ୍ସଟ କୁ ଯିବା। ଏଠି ସେମିତି ଦେଇଛି 10,000, ତାପରେ ଦେଇଛି ହଜାରେ, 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 ଶହେ, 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 ଦଶ, ଦଶ। ତାହେଲେ ଏ ସବୁ ସଂଖ୍ୟା ମିଶିକି ଆମର କେତେ ହେଇଛି ନା 13,520 ବୋଲିକି ହେଇଛି। କେତେ ହେଇଛି ନା 13,520 ହେଇଛି। ତ ଏଠି ଆମର କେତେ ଲେଖା ହେଇଛି ନା 13520 ହେଲା ଆମର 13,520। ତ ଏଠି 10,000 ସ୍ଥାନରେ କଣ ରହିବ ନା 1, ତାପରେ ହଜାର ସ୍ଥାନରେ ରହିଲା 3, ଶହ ସ୍ଥାନରେ ରହିଲା 5, ଦଶକ ସ୍ଥାନରେ ରହିଲା 2, ଏକକ ସ୍ଥାନରେ ରହିଲା 0। ହେଲା ଆମର 13,520। ତାପରେ ରହିଛି କି 10,000, ଇଏ 10,000, 10,000 10,000 ମିଶିଲେ ଆମର କେତେ ହେଇଛି ନା 20,000। ଆମେ ଓଡିଆରେ ସଂଖ୍ୟାରେ ବା ଲେଖିପାରନ୍ତି ଏଠି 20,000, ଏଠି ଆମର ଅକ୍ଷର ଲେଖିଲେ 20,000। ତ ଏଠି କଣ ହବ? 20,000 ଆମର ଏଠି ରହିଛି। 10,000 ସ୍ଥାନରେ ଆମର କେତେ ରହିଛି ନା 2 ରହିଛି, ଆଉ ଆମର ହଜାର ସ୍ଥାନରେ 0 ରହିଛି, ଦଶକ ସ୍ଥାନରେ 0 ରହିଛି, ଶହ ସ୍ଥାନରେ 0 ରହିଛି, ଏକକ ସ୍ଥାନରେ ମଧ୍ୟ 0 ରହିଛି। ତାପରେ ଆମେ ନେକ୍ସଟ କୁ ଯିବା। ଦେଇଛି କି 10,000, 10,000, 10,000, 10,000, ଇଏ ହେଲା କେତେ ହେଲା? କେତେ ହେଲା? 40,000। ତାପରେ ହଜାରେ, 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 ହଜାରେ ହେଲା 45,000। ତାପରେ ଶହେ, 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 ଶହେ। ତାପରେ ଅଛି 10, 10, 10, 10, 10, 10, 10। ତାପରେ ଅଛି 1, 1, 1, 1, 1, 1, 1। ତାହେଲେ ଏ ସବୁ ସଂଖ୍ୟା ଆମର ମିଶିକି କେତେ ହେଇଛି ନା ହେଇଛି କି 45,867। 45,867 ଆମେ କଣ ଲେଖିବା? 45867। ଏଇଠି ଆମର ଲେଖା ହେଇଛି, ଅକ୍ଷର ଲେଖା ହେଇଛି 45,867। ତାହେଲେ ଏଠି ଆମର ସେମିତି 10,000 ସ୍ଥାନରେ କଣ ରହିବ ନା 4, ତାପରେ ଆମର ହଜାର ସ୍ଥାନରେ ରହିବ 5, ତାପରେ ଆମର ଶହ ସ୍ଥାନରେ ରହିଲା 8, ତାପରେ ଦଶକ ସ୍ଥାନରେ ରହିଲା 6, ଏକକ ସ୍ଥାନରେ ରହିଲା ତ 7। ତ ଏଇଭଳି ଆମେ ଏଇ କୋଶ୍ଚିନ୍ ଏଇଟାକୁ ଆମେ ଏଇଭଳି ଲେଖିବା ବା ଏଇଭଳି ପଢିବା। ତାପରେ ଯିବା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆସ କାମଟି କରିବା। ସଂଖ୍ୟା ଗୁଡ଼ିକର କ୍ରମ ଦେଖି ଶୂନ୍ୟ ସ୍ଥାନ ପୂରଣ କର ବୋଲିକି ଦେଇଛି। ଶ୍ରେଣୀରେ ପିଲାମାନଙ୍କ ସହ କ୍ରମଟିକୁ ଆଲୋଚନା କର। ଦେଇଛି ଆମର କରେ କଣ ଦେଇଛି ନା କରେ ଦେଇଛି 456, ତାପରେ ଦେଇଛି 567, ତାପରେ ଦେଇଛି 678। ତାପରେ ଆମର କ୍ରମ ଗୁଡ଼ିକୁ ଦେଇଛି ନେକ୍ସଟ ଲେଖିବା ପାଇଁ କି। ତ ଏଇ କ୍ରମ ଗୁଡ଼ିକ ଆମର କେତେ କେତେ ବଢି ବଢି ଯାଇଛି ନା 111 ଲେଖାଏଁ। ତ 111 ଲେଖା ବଢି ବଢି ଆମେ ଲେଖିବା 789, ତାପରେ ହବ 900, ତାପରେ ହବ 1011, ତାପରେ ହବ 1122। ତାପରେ ନେକ୍ସଟ କୁ ଯିବା ଖ। ଖରେ କଣ ଦେଇଛି ନା 1050, ତାପରେ ଗୋଟେ ଡ୍ୟାସ୍ ଛାଡି ଦେଇଛି, ତାପରେ ଲେଖିଛି କି 3150, ଇଏ ଲେଖିଛି 4200। ତ 4200 ରୁ ଇଏ 3150 କେତେ କମ ନା 1050 କମ। ତାହେଲେ ଏଠି ଆମର 1050 ବଢି ବଢିକା ଯାଇଛି। ତାହେଲେ ଏଠି ଲେଖା ହେଇଛି 1050। ଆମେ କେତେ କରିବା ନା ସେଥିରେ 1050 କୁ ଆଡ କରିଦବା, କେତେ ହବ ନା 2100 ହବ, 2100। ତାପରେ ହେଲା 3150, ତାପରେ ହେଲା 4200, ତାପରେ କେତେ ହବ ନା 5250, ତାପରେ ହବ 6300, ତାପରେ ହବ 6000, ସରି, 7350। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଗ। ଗ ଦେଇଛି କି 5000, କେତେ ଦେଇଛି? 5501 ବୋଲିକି ଦେଇଛି। ପ୍ରଥମେ ଦେଇଛି 5501, ତାପରେ ଦେଇଛି 6401, ତାପରେ ଦେଇଛି 7301। ତାହେଲେ ଏଇ କ୍ରମରେ ଆମର କେତେ କେତେ ବଢି ବଢି ଯାଇଛି ନା କ୍ରମରେ ଆମର 900 ଲେଖାଏଁ ବଢି ବଢି ଯାଇଛି। ତାହେଲେ 900 ଲେଖାଏଁ ବଢି ବଢି ଆମେ ଲେଖିବା। ଦେଇଛି 7301, ସେଥିରେ ଆମେ 900 ବଢିଲେ କେତେ ହବ ନା 8201 ହବ। କେତେ ହବ ନା 8201। ତାପରେ ଆମର ସେମିତି ପୁଣି 900 ବଢିଛି, କେତେ ହେଇଛି ନା 9101। ତାପରେ ଆମର 900 ପୁଣି ବଢିଛି, କେତେ ହେଇଛି ନା 10,001 ହେଇଛି। ପୁଣି 10,001ରେ 900 ବଢିକି ହେଇଛି ଆମର 10,901 ବୋଲିକି ହେଇଛି। ତାପରେ ପିଲାମାନେ ଆମେ ଦେଖିବା କୋଉଟା ନା ଘ ଦେଖିବା। ଘ ଦେଖିବା 10,100, ତାପରେ ଦେଇଛି 10,200, ତାପରେ ଦେଇଛି 10,300, ତାପରେ ଦେଇଛି ଆମର ବଢେଇ ବଢେଇ ଲେଖିବା ପାଇଁ। ତ ଏଠି କେତେ ପିଲାମାନେ ବଢିଛି ନା 100 ଲେଖାଏଁ ବଢିଛି। ତ ସେଇ ଅନୁସାରେ ଆମେ ଲେଖିବା। ଏଠି ହବ 10,400, 10,500, ତାପରଟା 10,600, ତାପରଟା 10,700, ତାପରେ ତଳକୁ ତୀର ଚିହ୍ନ ହେଇଛି। ତ ଏଇଠି ହବ ଆମର କେତେ ନା 10,800। ତାପରେ ଅଛି 10,900। ଏଇଠି ଅଛି ଆମର, ଏଇଟା ହବ କେତେ ନା 11,000 ହବ। ତାପରେ ଆମେ ଯିବା ଉଁକୁ। ଉଁ ସେମିତି ଆମର କ୍ରମ ଅନୁସାରେ ଲେଖିବା ପାଇଁ କହିଛି। ଲେଖିଛି କି 10,105। କେତେ ଲେଖିଛି ନା 10,105। ତାପରେ ଲେଖିଛି 10,125। ତ ଏଠି କେତେ ଲେଖାଏଁ ବଢି ବଢି ଯାଇଛି ନା 20 ଲେଖାଏଁ ବଢିଛି। ତ ସେଇ ଅନୁସାରେ ଆମେ ସେଇ କ୍ରମ ଲେଖିବା। ତ ଏଠି କେତେ ହବ ନା 10,145। ତାପରଟା ହବ 10,165। ତାପରଟା ହବ 10,185। ତାପରଟା ହବ 10,205। ତାପରଟା କେତେ ହବ ନା 10,225। ତାପରେ ପୁଣି ତଳକୁ ଆସିବ। ତଳକୁ ଆସିକି କେତେ ହବ ନା 10,245। ତାପରଟା କେତେ ହବ ନା 10,265। ତାପରଟା ହବ 10,285। ଏଇଟା ଆମର କ୍ରମ ଅନୁସାରେ ଚାଲିଲା। ତାପରେ ଆମେ ଦେଖିବା ଚ। ଚଟା ଆମର କେତେ ଦେଇଛି ସେମିତି ନା 10,992। ତାପରେ ଅଛି 10,993। ତାହେଲେ କେତେ ବଢିଛି ନା 1 ବଢିଛି। ତ ଏକ ଏକ ବଢେଇ ଲେଖିବା। 10,994, 10,995, ତାପରେ 10,996, ତାପରେ 10,997, ତାପରେ 10,998, ତାପରେ ତଳକୁ ଆସିବ 10,999, ତାପରଟା ହବ 11,000, ତାପରଟା ହବ 11,001। ତାପରେ ନେକ୍ସଟ କୁ ଯିବା 6। 6ରେ କେତେ ଦେଇଛି ନା 10,794। ତାପରେ ଦେଇଛି କି 10,796, 10,798। ଏଠି କେତେ କେତେ ବଢିଛି ନା ଦୁଇ ଦୁଇ ବଢିଛି। ତାହେଲେ ସେଇ କ୍ରମରେ ଆମେ ଦୁଇ ଦୁଇ ବଢେଇକି ଲେଖିବା। 10,000, ତାପରେ 10,800 ହବ, ତାପରେ 10,802, 10,804, ତାପରେ 10,806, ତାପରେ 10,808, 10,810, ତାପରେ 10,812। ସେଇ କ୍ରମରେ ଦେଖିବା ଆମେ। ନେକ୍ସଟ ଦେଖିବା କଣ ଦେଖିବା ନା ଜ। ଏଠି ଦେଇଛି 73,005। କେତେ ଦେଇଛି? 73,005। ତାପରେ ଦେଇଛି 72,004। ତାହେଲେ ଏଠି କମିଛି। କେତେ କମିଛି ନା 1001 ଲେଖାଏଁ କମିଛି। ତାହେଲେ 1001 ଲେଖାଏଁ ଆମେ କମି କମି ଲେଖିବା। ଏଠି ହବ 71,003, ତାପରଟା ହବ 70,002, ତାପରଟା ହବ 69,001, ତାପରଟା କେତେ ହବ ନା 68,000, ତାପରଟା କେତେ ହବ ନା 68,000 ପରେ ଆମର କେତେ ଆସିଯିବ ନା 66,999 ଆସିଯିବ। ତାପରଟା ଆସିଯିବ 65,998। ତାପରଟା କେତେ ଆସିବ ନା 64,997। ତାପରଟା କେତେ ଆସିବ ନା 63,996 ଆସିବ। ତାପରେ ନେକ୍ସଟ କୁ ଯିବା ପିଲାମାନେ। ନେକ୍ସଟ ଦେଇଛି କି ଆମର କୋଉଟା ଦେଇଛି ନା ଝ। ଝ ସେମିତି ଆମର କେତେ ଦେଇଛି ନା ଏଟା ଦେଇଛି 82,350। ତାପରେ ଦେଇଛି କି 83,350। ତାହେଲେ କେତେ ଲେଖା ପଡିଛି ନା 1000 ଲେଖାଏଁ ବଢି ବଢି ଯାଇଛି। ତ ସେଇ ଅନୁସାରେ ଆମେ ଲେଖିଦବା। ଲେଖିବା 84,350, 85,350, 86,350, ତାପରେ 87,350, 88,350। ତାପରେ ତଳକୁ ଆସିବ। ତାପରଟା କେତେ ହବ ନା 89,350। ତାପରଟା କେତେ ହବ ନା 90,350। ତାପରଟା ହବ 91,350। ତ ଏଇଭଳିଆ ପିଲାମାନେ ତୁମେ କ୍ରମ ଅନୁସାରେ ଲେଖିଦବ। ଯୋଉଠି ବଢି ବଢି ଯାଇଛି ବଢେଇ ବଢି ଲେଖିବ, ଯୋଉଠି କମି କମି ଯାଇଛି କମି କମିକି ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ନା 2 ନମ୍ବର, ଆବଶ୍ୟକ ସ୍ଥଳେ କମା ବ୍ୟବହାର କରି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଆମେ ଏଠି କମା ବ୍ୟବହାର କରିକି କଣ କରିବା ନା ଶୂନ୍ୟ ସ୍ଥାନକୁ ପୂରଣ କରିବା। ତ ପ୍ରଥମେ ଏପଟରେ ଦେଇଛି ସଂଖ୍ୟା, ଏପଟରେ ଦେଇଛି ସଂଖ୍ୟାର ନାମ। ଏପଟରେ ସଂଖ୍ୟା ଲେଖିଦବା, ଏପଟେ ସଂଖ୍ୟାର ନାମ ଲେଖିବା। ସଂଖ୍ୟାକୁ ଆମେ କଣ କମା ବସେଇକି ବା କମା ବ୍ୟବହାର କରିକି ଲେଖିବା। ଏଠି ପ୍ରଥମେ ଦେଇଥିଲା କି 8045 ଦେଇଥିଲା। କେତେ ଦେଇଥିଲା ନା 8045 ସଂଖ୍ୟାରେ। ତାକୁ ସଂଖ୍ୟାର ନାମ ଅନୁସାରେ କଣ ଲେଖାଯାଇଛି ନା 8045 ବୋଲିକି ଲେଖାଯାଇଛି। ତ ତାପରଟା ସେମିତି ଦେଇଛି ନା 7209। ତାହେଲେ ଏଠି ସଂଖ୍ୟାରେ କେତେ ଲେଖିବା ନା 7209 ବୋଲିକି ଲେଖିବା। ତାପରେ ସଂଖ୍ୟାରେ ଦେଇଛି 10,599। ଏଠି ସେମିତି ଲେଖିଦବା, ଆମେ ସଂଖ୍ୟାର ନାମ ଲେଖିବା 10,599। ତାପରେ ଦେଇଛି ଏଠି ଆମର ସଂଖ୍ୟା ଦେଇନି, କିନ୍ତୁ ସଂଖ୍ୟାର ନାମ ଦେଇଛି କେତେ ନା 10,743। ତ ଏଠି ସେମିତି ଆମେ ସଂଖ୍ୟାରେ ଲେଖିଦବା, 10,743 ଲେଖିଦବା। ଲେଖିଦେଇକି ଡାହାଣ ପଟରୁ ତିନିଟା ଅଙ୍କ ଛାଡିକି ଆମେ କଣ ନା କମା ବସେଇଦବା। ତ ସେଇ ଅନୁସାରେ ତାପରେ ତଳକୁ ଯିବା। କେତେ ଦେଇଛି ନା 20,869। କେତେ ଦେଇଛି ନା ଆମର ସଂଖ୍ୟାର ନାମ ବି ଲେଖିଦେଇଛି 20,869। ତ ଏଠି ଆମର କମା ମଧ୍ୟ ବସେଇ ଦେଇଛି। ତାପରେ ନେକ୍ସଟ କୁ ଦେଇଯିବା। ନେକ୍ସଟ ଦେଇଛି କେତେ ନା 13,579। କେତେ ଦେଇଛି ନା 13,579। ତ ଏଠି ସେମିତି ଆମେ ସଂଖ୍ୟାର ନାଁ ଲେଖିଦବା, 13,579 ବୋଲି ଲେଖିଦବା। ତାପରେ ନେକ୍ସଟ କୁ ଯିବା ପୁଣି। ନେକ୍ସଟ କଣ ଦେଇଛି ନା 10,010 ବୋଲିକି ଦେଇଛି। ତାହେଲେ ସଂଖ୍ୟାରେ ଏଠି ଆମେ ଲେଖିଦବା ସେମିତି। କେତେ ଲେଖିବା ନା 10,010। 10,010 ସେମିତି ଆମେ କମା ବସେଇକି ଲେଖିଦବା। ତାପରେ ସେମିତି ନେକ୍ସଟ କଣ ଦେଇଛି ନା 56,491। ତ ଏଠି ଲେଖିବା 56,491 ଲେଖିଦବା। ତ 56,491 ଲେଖି ସାରିଲେ ତାପରେ ଆମେ ନେକ୍ସଟ କୋଉଟା ଯିବା ନା 45,045। କେତେ ଲେଖା ହେଇଛି ସଂଖ୍ୟାରେ? 45,045। ତାକୁ ଆମେ ତାର ସଂଖ୍ୟାର ଅକ୍ଷର ବା ଅକ୍ଷର ଅନୁସାରେ ତା ନାମ ଅନୁସାରେ ଆମେ ଲେଖିବା। କେତେ ଲେଖିବା ନା 45,045। ତାପରଟା ଆମର ଦେଇଛି ସଂଖ୍ୟା ଦେଇଛି କି 39,593। କେତେ ଦେଇଛି ନା 39,593 ବୋଲିକି ଦେଇଛି। ତାହେଲେ ଏଠି ଆମେ ସେମିତି ଲେଖିବା, ଅକ୍ଷର ଅନୁସାରେ ବା ସଂଖ୍ୟାର ନାମ ଅନୁସାରେ ଲେଖିଦବା। କଣ ଲେଖିବା ନା 39,593। ତାପରେ ଦେଇଛି କି 50,005। ଦେଇଛି ନା 50,005। ଏଠି ଆମେ ସେମିତି ଲେଖିଦବା 50,005 ବୋଲିକି। ତାପରଟା ସେମିତି ଦେଇଛି କି 26,050। ଏଠି ସେମିତି ଲେଖିଦବା 26,050 ବୋଲିକି ଲେଖିଦବା। ତାପରେ ଯିବା, ତାପରେ କଣ ଦେଇଛି ନା 81,200। କେତେ ଦେଇଛି? ଏଠି ଆମେ ଲେଖିବା ସେମିତି 81,200। ତାପରେ ଏଠି ଆମର ଦେଇଛି କି 90,009 ଦେଇଛି ଅକ୍ଷରରେ। ତାକୁ ଆମେ ତାର ନାମକୁ ଲେଖି ଦେଇଛି, ଆମେ ତାକୁ ସଂଖ୍ୟାରେ ଲେଖିବା 90,009 ଏଠି ଲେଖିଦବା। ତାପରେ ଦେଇଛି କି 23,230। କେତେ ଦେଇଛି? 23,230। ତ ଏଠି ଆମେ ଲେଖିଦବା ସେମିତି 23,230। ତାପରେ ଦେଇଛି କି 36,001। 36,000 ଏଠି ଲେଖିଦବା 36,001। ତ ଏଇଟା ଆମର ସରିଗଲା। ତାପରେ ଆମେ ଯିବା 3 ନମ୍ବର। 3 ନମ୍ବର କଣ ଦେଇଛି ଦେଖିବା। 3 ନମ୍ବର କ୍ୱେଶ୍ଚନ ଦେଇଛି କି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ କ୍ରମରେ ସଜାଇ ଲେଖ। ଆବଶ୍ୟକ ସ୍ଥଳେ ସଂଖ୍ୟାର ରେଖା ବ୍ୟବହାର କରି ପାରିବ। ତାହେଲେ ପିଲାମାନେ, ଏଠି ଦେଖିବା ଆମେ ସଂଖ୍ୟା ଗୁଡ଼ିକ କଣ ଦେଇଛି, ଆମେ ଦେଖିଦବା ଆଗେ। କେତେ ଦେଇଛି ନା ପ୍ରଥମେ ଦେଇଛି କି 40,347, ତାପରେ ଦେଇଛି କି 34,407, ତାପରେ ଦେଇଛି କି 40,473, ତାପରେ ଦେଇଛି 34,740, ତାପରେ ଦେଇଛି କି 73,404, ତାପରେ ଦେଇଛି 74,430, ତାପରେ ଦେଇଛି କି 47,340, ତାପରେ ଦେଇଛି କି 18,926। ତାହେଲେ ଏସବୁ ଆମର ସଂଖ୍ୟା ଗୁଡ଼ିକ ଦେଇଛି। ତାପରେ ଏଠି ଆମ ସଂଖ୍ୟା ରେଖାରେ କଣ ଦେଇଛି ନା 0, 20,000, 40,000, 60,000, 80,000। ତ ଏବେ ଆମେ ଦେଖିଦବା କୋଉ ସଂଖ୍ୟା ଗୁଡ଼ିକ ଆମର ସାନ। ଆମେ ସାନରୁ ବଡ କ୍ରମରେ ସଜେଇଦବା। ତ ସାନ ଅନୁସାରେ ଆମେ ଆଗେ ଦେଖିଦବା। ପ୍ରଥମେ ଆମର ସାନ କୋଉ ସଂଖ୍ୟାରେ ଦେଇଛି ନା ପ୍ରଥମେ ଆମର ସାନ, ସବୁଠୁ ସାନ ଦେଇଛି 18,926। ତାହେଲେ ଏଇଟା ହଉଛି ଆମର 1ରେ ରହିଲା। ତାପରେ କୋଉଟା ଆମର ଦେଇଛି ନା 34,407, ଏଇଟା ହଉଛି ଆମର 2ରେ ରହିଛି। ତାପରେ କୋଉଠି ରହିଛି ନା 34,740, ଏଇଟା ଆମର 3ରେ ରହିଛି। ତାପରେ 4ରେ କୋଉଟା ରହିଛି ନା 40,347, ଏଇଟା ଆମର ରହିଲା 4ରେ। ତାପରେ 5ରେ କୋଉଟା ରହିଲା ନା 40,473, ଏଇଟା ରହିଲା 5ରେ। ତାପରେ 6ରେ କୋଉଟା ରହିବ ନା ଏଇଟା ରହିବ 47,340, ଏଇଟା ରହିଲା 6ରେ ବା 6ରେ। ତାପରଟା ଆମର ରହିଛି 7ରେ କୋଉଟା ରହିଛି ନା 73,404, ତାପରଟା ରହିଛି ଆମର 74,430, ଏଇଟା ରହିଲା 8ରେ। ତ ଆମେ ସିରିଏଲ ଅନୁସାରେ ସଜେଇଦେଲେ। ଏବେ ସଂଖ୍ୟା ରେଖାରେ କୋଉଠି ରହିବ ନା ଆମର 18,926 ଟା 20,000 ପୂର୍ବରୁ ରହିବ। ତାପରଟା ଆମର 34,407, ଇଏ ଆମର କୋଉଠି ରହିବ ନା 40,000 ପୂର୍ବରୁ ଏଇଠି ରହିଯାଇପାରେ। ତାପରଟା ଆମର କଣ ରହିଛି ନା 34,740, ଇଏ ବି ପାଖାପାଖି ରହିବ। ତାପରେ ଆମର ଦେଇଛି କେତେ ନା 40,347, ତାହେଲେ ଇଏ 40,000 ପାର ହେଇଯାଇଛି, ତାହେଲେ ଏଇ ପାଖରେ ରହିଥିବ। କୋଉଠି ନା ଏଇଠି ରହିଥିବ। ତାପରେ ଦେଇଛି କି 40,473, ତାହେଲେ ଇଏ ବି ସେଇ ପାଖରେ ରହିଥିବ, 40,473 ଏଇ ପାଖରେ ରହିଥିବ।
ତାପରେ ଆମର ଗୋଟେ ଦେଇଛି ନା 47,340, 6 ନମ୍ବରଟା ଯୋଉଟା ଆମର, ସେଇଟା ବି 60,000 ପୂର୍ବରୁ ରହିବ। ତାହେଲେ 47,000 ଏଇ ପାଖାପାଖି ସମଥିଙ୍ଗ ରହିବ। ତାପରେ ଆମର କୋଉଟା ରହିଛି ନା 73,404। ତାହେଲେ ଇଏ 60,000 ପାର ହେଇଯାଇଛି, ତାହେଲେ ସମଥିଙ୍ଗ ଏଇଠି ରହିଥିବ 73,404। ତାପରଟା ଅଛି 74,430। ଇଏ ମଧ୍ୟ ଆମର କଣ ଏଇ ପାଖାପାଖି ରହିଥିବ, 80,000 ପାଖାପାଖି ରହିଥିବ 74,430। ତାହେଲେ ଆମେ ଏଇଠି ଲେଖିଦେଲେ। ତାପରେ ସଂଖ୍ୟା ଲେଖି ସାରିଲା ପରେ ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ନା 4 ନମ୍ବର। ଜଣେ ଶିକ୍ଷାର୍ଥୀ କହିଲା ଯେ 9990 ସଂଖ୍ୟାଟି 49,014 ସଂଖ୍ୟାଠାରୁ ବଡ, କାରଣ 9 4 ଠାରୁ ବଡ। ଶିକ୍ଷାର୍ଥୀ ଜଣକ ଠିକ କହିଲା କି? ଯଦି ହଁ, କାହିଁକି? ଯଦି ନା, କାହିଁକି? ପିଲାଟି କଣ ଠିକ କହିଲା? 9990 ସେ କଣ 49,014 ସଂଖ୍ୟାଠାରୁ ବଡ ହବ କି? ନା। କାହିଁକି? କାରଣ କି ଆମର ଏଠି 9, ଆମର ଯୋଉ 9 ସଂଖ୍ୟାଟି ଅଛି, ସିଏ ଅଛି ଆମର ହଜାରେ ସ୍ଥାନରେ, 9000 ଅଛି। କେତେ ନା 9000। କିନ୍ତୁ ଏଠି ଆମର 4, ଏଇ ଯୋଉ 4ର ସ୍ଥାନୀୟ ମାନ କେତେ ଅଛି ନା 40,000। କେତେ ଅଛି ନା 40,000। 4ରେ ଚାରିଟା ଶୂନ ରହିଯିବ, 40,000 ହେଇଯାଉଛି। ତ ଯେହେତୁ 40,000 ହଉଛି 4ର ସ୍ଥାନୀୟ ମାନ, ତ ଏଠି ଆମେ କେତେ ହବ ବଡ? କୋଉଟା ବଡ ହବ ନା 49,014 ସଂଖ୍ୟାଟି ଆମର ବଡ ହେଲା। ତଳେ ଦିଆଯାଇଥିବା ସଂଖ୍ୟା ରେଖକୁ ବ୍ୟବହାର କରି ସଂଖ୍ୟା ଗୁଡ଼ିକର ସ୍ଥାନ ନିରୂପଣ କର ଏବଂ ଶୂନ୍ୟ ସ୍ଥାନ ପୂରଣ କର। ତ ଏଠି ଆମର କଣ ଦେଇଛି? ପ୍ରଥମେ ଏଠି ଦେଇଛି କି 5000। ସଂଖ୍ୟା ରେଖାରେ କଣ ଦେଇଛି? 5000। ତାପରେ ଦେଇଛି 10,000। ତାହେଲେ ଏଠି କେତେ ହବ ନା 15,000। ତାପରଟା ହବ କେତେ ନା 20,000। ତାପରଟା 25,000। ତାପରଟା 30,000। ତାପରଟା 35,000। ତାପରଟା 40,000। ତାପରେ 45,000। ତାପରେ ଅଛି 50,000। ତାପରେ ଯିବା ନେକ୍ସଟ କୁ। କଣ ଦେଇଛି ନା ଦେଇଛି କି 10,000, ହଜାରେ, ଶହ, ଦଶ, ଏକ। ତ ସେଇ ଅନୁସାରେ ଆମର ଏଠି ସଂଖ୍ୟା ଲେଖିଦେଇଛି। ହଜାରେ ଘରେ କେତେ ଲେଖିଛି ନା 9। ଏଠି ଶହ ଘରେ ଲେଖିଛି 9, ଦଶ ଘରେ ଲେଖିଛି 9, ଏକ ଘରେ ଲେଖିଛି 0। ତ ଇଏ କେତେ ହେଲା ନା 9990। କିନ୍ତୁ ଏଠି ଆମର 10,000 ସ୍ଥାନକୁ ଦେଖ, ଏଠି ଲେଖିଛି 4, ତାପରଟା ଲେଖିଛି କି 9, ତାପରେ ଶହ ଘରେ ଲେଖିଛି 0, ଦଶ ଘରେ 1, ଏକ ଘରେ 4। ତାହେଲେ ଇଏ କେତେ ହେଲା ନା 49,014। ଏକୁ ଆମେ ପଢିବା 49,014। ତୁମେ ଏହି ସ୍ଥାନୀୟ ମାନ ସାରଣୀ ବ୍ୟବହାର କରି ସଂଖ୍ୟା ଗୁଡ଼ିକୁ ତୁଳନା କରି ପାରିବ। ତାହେଲେ ଏଠି ଆମେ ଜାଣିଲେ କି 49,014 ଏଇ ସଂଖ୍ୟାଟି ଆମର କଣ ନା ବଡ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, 5 ନମ୍ବର। 5 ନମ୍ବର କଣ ଦେଇଛି ନା ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିବା। ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇକି ଲେଖିବା।
କ 1478 ସଂଖ୍ୟାରେ 7 ଓ 4 ଅଙ୍କର ସ୍ଥାନ ବଦଳି କରି ଲେଖିଲେ 1748 ମିଳିବ। ବର୍ତ୍ତମାନ ତୁମେ ଏହି ସଂଖ୍ୟା 1478ର ଯେକୌଣସି ଦୁଇଟି ଅଙ୍କର ସ୍ଥାନ ବଦଳ କରି 5500 ଠାରୁ ଗୋଟିଏ ବଡ଼ ସଂଖ୍ୟା ତିଆରି କର। ତାହେଲେ ଆମେ କ'ଣ କରିବା ନା ଏହାର ଦୁଇଟି ଅଙ୍କର ସ୍ଥାନ ବଦଳାଇ ଦେବା, ଯେମିତିକି ସେଇ ଯେଉଁ ସଂଖ୍ୟାଟି 5500 ଠାରୁ ବଡ଼ ହେବ। ଆମେ କ'ଣ କରିବା ନା 7 ଆଉ 1ର ସ୍ଥାନକୁ ବଦଳାଇ ଦେବା। ତାହେଲେ 7 ଆଉ 1ର ସ୍ଥାନକୁ ବଦଳିଲେ କ'ଣ ହେବ ନା 7418। ଖ 10,593 ସଂଖ୍ୟାର ଯେକୌଣସି ଦୁଇଟି ସ୍ଥାନ ବଦଳାଇ ସବୁଠାରୁ ସାନ ସଂଖ୍ୟାଟି ଲେଖ ଆଉ ସବୁଠାରୁ ବଡ଼ ସଂଖ୍ୟାଟି ଲେଖିବା ପାଇଁ କହିଛି। ତାହେଲେ ଦେଇଛି ସଂଖ୍ୟା ଟିକେ ଦେଇଛି ନା 10,593। ତାର ଆମେ ଦୁଇଟି ଅଙ୍କର ସ୍ଥାନ ବଦଳାଇ ଦେବା। ଦୁଇଟି ସ୍ଥାନ ବଦଳାଇ ଦେବା ପରେ ସବୁଠାରୁ ସାନ ସଂଖ୍ୟା ଯେଉଁଟା ହେବ ଲେଖିବା ଆଉ ସବୁଠାରୁ ବଡ଼ ସଂଖ୍ୟା ଯେଉଁଟା ହେବ ସେଇଟା ଲେଖିବା। ତାହେଲେ କ'ଣ କରିବା ନା ସଂଖ୍ୟାଟା ହେବ କି 10,395। ଆମେ ଏଠି ସ୍ଥାନ କ'ଣ ବଦଳାଇ ଦେଲେ? କାହାର ସ୍ଥାନ ବଦଳାଇ ଦେଲେ ନା 3 ଆଉ 5ର ସ୍ଥାନକୁ ବଦଳାଇ ଦେଲେ। 3 5ର ସ୍ଥାନକୁ ବଦଳାଇ ଦେଲେ, 10,395 କରିଦେଲେ। ତାହେଲେ ଏଇଟା ହେଲା ଆମର ସବୁଠାରୁ ସାନ ସଂଖ୍ୟା। ତାପରେ ଆମେ ସବୁଠାରୁ ଗୋଟେ ବଡ଼ ସଂଖ୍ୟା ଲେଖିବା, ଯାହାର ସ୍ଥାନ ବଦଳାଇ ଦେବା। ତ ଆମେ କ'ଣ କରିବା? ବଡ଼ ସଂଖ୍ୟାଟାକୁ କ'ଣ କରିବା ନା 90,513। 90,513ଟି କାହାର ସ୍ଥାନ ବଦଳାଇଲେ ନା 1 ଆଉ 9ର ସ୍ଥାନ ବଦଳାଇ ଦେଲେ। ତାହେଲେ ଆମର ସଂଖ୍ୟାଟି ହେଲା କେତେ ହେଲା? 90,513। ଏଇଟା ହେଉଛି ସବୁଠାରୁ ବଡ଼ ସଂଖ୍ୟା ଲେଖିଦେଲେ।
ତୁମେ ଆଉ ଥରେ ଭଲସେ ଦେଖ ନା, ଏଠି ଆମେ କ'ଣ କରିଛେ ନା ଯେକୌଣସି ଦୁଇଟି ସ୍ଥାନ ବଦଳି ଦେଇଛି। ତ ଯେକୌଣସି ଦୁଇଟି ସ୍ଥାନ ଯେହେତୁ ବଦଳି ଦେଇଛି, ତ ଆମେ ଆଇରେ ସବୁଠାରୁ ସାନ ସଂଖ୍ୟାର ସ୍ଥାନ ଆମେ କରିଦେଇଛନ୍ତି। ତାପରେ ବଡ଼ ଡବଲ୍ ଆଇରେ ଆମେ ସବୁଠୁ ବଡ଼ ସଂଖ୍ୟା ଯେଉଁଟା କଲେ କି 90,513। ତାପରେ ନିକଟତମ 10, 100 ଏବଂ 1000। ତାପରେ ଦେଇଛି କୋଶ୍ଚିନ୍, ଠେକୁଆଟିଏ ଭୋକିଲା ଅଛି। ତଳ ଚିତ୍ରରେ ଏହାର ଅବସ୍ଥାନ ଦିଆଯାଇଛି। ଏହା ପାଇଁ ଖାଦ୍ୟ ଦୁଇଟି ସ୍ଥାନରେ ଅଛି। ଠେକୁଆକୁ ଖାଦ୍ୟ ପାଖରେ ପହଞ୍ଚାଇବା ପାଇଁ ସାହାଯ୍ୟ କର। କ'ଣ ଲେଖା ହେଇଛି ଏଠି ନା ଠେକୁଆଟି 2346ରେ ଅଛି। କେତେରେ ଅଛି ନା ଏଇଠି ଦେଖ, ଠେକୁଆଟି କେତେରେ ଅଛି ନା 2346ରେ। ତାର ଖାଦ୍ୟ ନିକଟତମ ଦଶକ ସ୍ଥାନରେ ଅଛି। ଠେକୁଆଟି ଖାଦ୍ୟ ପାଖରେ ପହଞ୍ଚିବା ପାଇଁ ସର୍ବନିମ୍ନ ବାଟ ଯାଇ କେଉଁ ଦଶକ ସ୍ଥାନକୁ ଯିବା ଉଚିତ? 2350 ହେଉଛି 2346ର ନିକଟତମ ଦଶକ ସ୍ଥାନ। ଠେକୁଆଟି କ'ଣ କରିଛି ନା ଚାରୋଟି ଡିଆଁରେ 2350 ସ୍ଥାନରେ ପହଞ୍ଚିବ। ତ ଏଠି ଦେଖ, ଠେକୁଆଟି ଆମର ଥିଲା କେଉଁଠି ନା 2346 ପାଖରେ ଥିଲା। ଯେହେତୁ 2346 ପାଖରେ ଥିଲା, ସେ କ'ଣ କରିଛି ନା ଚାରି ଡିଆଁ ମାରିଛି। ଚାରି ଡିଆଁ ମାରିଛି ମାନେ 2346 ପରେ 47, 48, 49 ଆଉ 50, ଏମିତି ଚାରୋଟି ଡିଆଁ ମାରିଛି। ତ ଚାରୋଟି ଡିଆଁ ମାରିକି ଆସିକି ଆମର କେଉଁଠି ପହଞ୍ଚିଛି ନା 2350ରେ ପହଞ୍ଚିଛି। ତ ସେପଟକୁ ଆମର ଥିଲା କେତେ ନା ଥିଲା କେତେ 2345 ଆଉ 2340 ଯାଇ ଖାଦ୍ୟ ଆମର ଅଛି 2340। ଏପଟେ ଖାଦ୍ୟ ଥିଲା 2350 ପାଖରେ। ତ ସେପଟେ 2340 ପାଖକୁ ଗଲା ତ ବହୁତ ସମୟ ଲାଗିଥାନ୍ତା ଏବଂ ବହୁତ ଡିଆଁ ମଧ୍ୟ ମାରିଥାନ୍ତା। ତ ଏଠୁ 46 ପରେ 47, 48, 49 ଆଉ 50, ମାତ୍ର ଚାରୋଟି ଡିଆଁରେ ସେ କେଉଁଠି ପହଞ୍ଚିଛି ନା 2350 ପାଖରେ। ଏଠି ତା'ର ଖାଦ୍ୟଟା ପାଖ ହେଲା, କିନ୍ତୁ ସେପଟରେ ଯେଉଁ ଥିଲା ଆମର 2340, ସେଠିକି ପହଞ୍ଚିବାକୁ ତାକୁ ବହୁତ ସମୟ ଲାଗିଯାଇଥାନ୍ତା ଏବଂ ସେ ଆମର 2346ରୁ ସେ 40 ପର୍ଯ୍ୟନ୍ତ ଆମର ଛଅଟି ଡିଆଁ ମାରିଥାନ୍ତା। ତେଣୁ ଏଠି ଚାରୋଟି ଡିଆଁରେ ସେ ଖାଦ୍ୟ ପାଖରେ ପହଞ୍ଚିଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଠେକୁଆଟି 2346 ସ୍ଥାନରେ ଅଛି। ତାର ଖାଦ୍ୟ ନିକଟତମ ଶତକ ଘରେ ଅଛି। କେଉଁ ଶତକ ଘରକୁ ଠେକୁଆଟି ଯିବା ଉଚିତ? କେତେ ସ୍ଥାନରେ ଅଛି ନା 2346 ସ୍ଥାନରେ ଅଛି। ତାର ଖାଦ୍ୟ ପାଖରେ ପହଞ୍ଚିବ, ଶତକ ଘରେ ଅଛି ତ ଖାଦ୍ୟ। ତ ଶତକ ଘରକୁ ଯିବା ହେଲେ ଠେକୁଆଟି କେଉଁ ପଟକୁ ଯିବ? ସେପଟେ ଅଛି ଖାଦ୍ୟ ଅଛି 2300, ଏପଟେ ଖାଦ୍ୟ ଅଛି 2400। ତାହେଲେ ଠେକୁଆ ମଝିରେ ଅଛି କେତେ? 2346ରେ ଅଛି। ତାହେଲେ ସେ କେଉଁ ପଟକୁ ଯିବ? ତାର ପାଖ ହେବ ନା 2300 ପାଖକୁ ଯିବ। 2400 ପାଖକୁ ବହୁତ ବାଟ ହେଇଯିବ, ମାନେ ଅଧିକା ସମୟ ଲାଗିଯିବ। ତ ଏଠି ଆମର 2300 ପାଖରେ ତାର ଖାଦ୍ୟଟା ପାଖରେ ଅଛି, ତ 2300 ପାଖକୁ ସିଏ ଆସିବ। ତାହେଲେ ଦେଇଛି କି କ'ଣ ଦେଇଛି ନା ଡ୍ୟାସ୍ ହେଉଛି 2346ର ନିକଟତମ ଶତକ। ତ ଏଠି କୋଶ୍ଚିନ୍ ଆମର ଦେଇଛି ଡ୍ୟାସ୍ ହେଉଛି 2346ର ନିକଟତମ ଶତକ। ତ ଏଇ କୋଶ୍ଚିନ୍ ଆନ୍ସରରେ ନିକଟତମ ଶତକ କେଉଁଟା ହେବ 2346 ଠାରୁ ନା 2300ଟା ହେବ, କାରଣ 2300ଟା ତା ପାଖରେ ଅଛି। ତ ସେପଟକୁ 2346 ପରକୁ ସେପଟକୁ 24 ଗଲେ, 24କୁ ଗଲେ ଆହୁରି ବହୁତ ଲେଟ୍ ହେଇଯିବ। ତାହେଲେ ଏଇଟା ହେବ 2300 ହେବ ତା'ର ନିକଟତମ ଶତକ। ତାପରେ ଦେଇଛି କି ଏହା ଡ୍ୟାସ୍ ଥର ଡିଆଁ ମାରି ଡ୍ୟାସ୍ ପାଖରେ ପହଞ୍ଚିବ। ତାହେଲେ ଇଏ କେତେ ଥର ଡିଆଁ ମାରିବ 2300 ପାଖରେ ପହଞ୍ଚିବା ପାଇଁ ହେଲେ? 2346ରେ ଥିଲା, 2300 ପାଖରେ ପହଞ୍ଚିବ, ତାମାନେ ତାକୁ କେତେ ଡିଆଁ ମାରିବାକୁ ପଡ଼ିବ ନା ଆମର ମାତ୍ର 46 ଥର ଡିଆଁ ମାରିବାକୁ ପଡ଼ିବ। ତ 46 ଥର ଡିଆଁ ମାରି ଡ୍ୟାସ୍ ପାଖରେ ପହଞ୍ଚିବ ନା 2300 ପାଖରେ ପହଞ୍ଚିବ। ନେକ୍ସଟ କ୍ୱେଶ୍ଚିନ୍, ଠେକୁଆଟି 2346 ସ୍ଥାନରେ ଅଛି। କେଉଁଠି ଅଛି ନା 2346 ପାଖରେ ଅଛି। ତାର ଖାଦ୍ୟ ପଡ଼ୋଶୀ ହଜାର ଘରେ ଅଛି। କେଉଁ ସଂଖ୍ୟା ପାଖକୁ ଠେକୁଆ ଯିବା ଉଚିତ? ତାହେଲେ ସେ ଅଛି କେଉଁଠି ନା 2346 ପାଖରେ। ଖାଦ୍ୟ ଏପଟରେ ଅଛି 3000, ସେପଟରେ ଅଛି 2000। ତାହେଲେ ତାର 2000ଟା ପାଖ ନିହାତି ଭାବରେ ହେବ। 2000, ଏଠି 2346, ଏପଟରେ ଅଛି 3000 ପାଖରେ ଖାଦ୍ୟ। ତାହେଲେ 2000 ପାଖକୁ ନିହାତି ଭାବରେ ଯିବ। ତାହେଲେ ଦେଇଛି କି ଡ୍ୟାସ୍ ହେଉଛି 2346ର ନିକଟତମ ହଜାର ଘର। ଏଠି ଖାଦ୍ୟ କଥା ଯେହେତୁ ପଚାରିଛି, ତାହେଲେ 2346ର ନିକଟତମ ଖାଦ୍ୟ ଘର କେଉଁଟା ନା 2000ଟା ହେବ ନିକଟତମ ଖାଦ୍ୟ ଘର। ତାହେଲେ ସେ 2000 ପାଖକୁ ଡିଆଁ ମାରିକି ଯିବ। ତ 2000 ହେଉଛି 2346ର ନିକଟତମ ହଜାର ଘର। ଠେକୁଆଟି ଡ୍ୟାସ୍ ଥର ଡେଇଁ ଡ୍ୟାସ୍ ପାଖରେ ପହଞ୍ଚିବ। ତାହେଲେ କେତେ ଥର ଡେଇଁବ ନା 346 ଥର ଡେଇଁବ। କେତେ ଥର? 2000ରୁ ଇଏ 2346, ତାହେଲେ 346 ଥର ଡେଇଁବ। ଡେଇଁକି ଯାଇକି 2000 ପାଖରେ ପହଞ୍ଚିବ। 2000 ପାଖରେ ପହଞ୍ଚିକି ତାର ଖାଦ୍ୟକୁ ଖାଇବ।
ତାହେଲେ ଏଇଠି ଆମର କୋଶ୍ଚିନ୍ଟା ସରିଗଲା, 2000 ପାଖରେ ପହଞ୍ଚିଗଲା। ତାପରେ ଆମର ନେକ୍ସଟ କୋଶ୍ଚିନ୍କୁ ଯିବା। ଶୂନ୍ୟ ସ୍ଥାନ ପୂରଣ। ସଂଖ୍ୟା ଅଛି କ'ଣ ଦେଖିବା ଏବେ। ସଂଖ୍ୟା ଅଛି ପ୍ରଥମେ 3176, ତାପଟେ ଅଛି 4017, ତାପଟେ ଅଛି 5789 ଅଛି, ତାପଟେ ଅଛି 8203। ତାହେଲେ ଏଠି ଆମର ଚାରୋଟି ସଂଖ୍ୟା ଦେଇଛି ଏବଂ ତାର ନିକଟତମ ଦଶ, ନିକଟତମ ଶହ, ନିକଟତମ ହଜାର ଲେଖିବା ପାଇଁକି କହିଛି। ତାହେଲେ ଆମେ ଏବେ ଲେଖିବା। ପ୍ରଥମ ସଂଖ୍ୟାଟି ଅଛି 3176। ତାହେଲେ ଏଠି ଏହାର ନିକଟତମ ଦଶକୁ ଆମେ କ'ଣ କରିବା? ଲେଖିବା। ନିକଟତମ ଦଶ ତାହେଲେ କେତେ ହେବ କୁହ? 3176, 7ରେ 6 ଅଛି, ତାର ନିକଟତମ ଦଶ କେଉଁଟା ହେବ? 76। ତାପରେ 77, 78, 79, 80, 3180। ତାପରେ ଅଛି 4017। ତାହେଲେ 17ର ନିକଟତମ ଦଶ କ'ଣ ହେବ? ତ ଆମେ ଜାଣିଛନ୍ତି 17ର ନିକଟତମ ଦଶ ହେଉଛି 20। ତ ଏଠି କ'ଣ ହେବ ଲେଖିବା ନା 4020 ଲେଖିବା। କେତେ ଲେଖିବା? 4020। ତାପରେ ତଳକୁ ଆସିବା। 5789 ଦେଇଛି। 5789ର ନିକଟତମ ହେବ କ'ଣ? 5790। ତାପରେ ଦେଇଛି 8203, ତାର ନିକଟତମ ଦଶ କ'ଣ ହେବ? 8200 କ'ଣ ହେବ? 8200। ଏଇଟା ତାର ନିକଟତମ ଦଶ। ତାପରେ ଆସିବା ଏପଟକୁ, ନିକଟତମ ଶହ, ଶହ ଘରକୁ ଆସିଯିବା। ତାହେଲେ ଥିଲା 3176 ଥିଲା, ତ 76 ଆମେ କ'ଣ କରିବା ନା 3200 ହେବ ନିକଟତମ। ତାପରେ 4017 ନିକଟତମ ହେବ 4000 ହେଇଯିବ। ତାପରେ ଦେଇଛି 5789, ଏହାର କ'ଣ ହେବ ନା 6000, ସରି, ଟିକେ ଭୁଲ ହେଇଗଲା। 5789ରେ ଆମର ନିକଟତମ ଶହ ଘର କ'ଣ ହେବ ନା 5800। ଆମର ନିକଟତମ ଶହ ଘର ପଚାରିଛି ନା, ତେଣୁ 5800 ହେବ। ତାପରେ ଆମେ ତଳକୁ ଯିବା। 8203 ଦେଇଛି, ତ 8203ର ନିକଟତମ ଶହ ଘର କେତେ ହେବ ନା 8200 ହେଇଯିବ। ତାପରେ ଯେତେବେଳେ ହଜାର ଘରକୁ ଆସିବା, ନିକଟତମ ଶହ ଘର ସରିଗଲା, ତାପରେ ନିକଟତମ ହଜାର ଘର। ତ 3176 ନିକଟତମ ହଜାର ଘର ହେବ 3000। କେତେ ହେବ ନା 3000। ତାପରେ ଅଛି ଆମର 4017, ତାର ନିକଟତମ ହଜାର ଘର କେତେ ହେବ ନା 4000। ତାପରେ ଯିବା ତଳକୁ, 5789, ଏହାର ନିକଟତମ ହଜାର ହେବ 6000। ତାପରେ 8203 ଅଛି, ଏହାର ନିକଟତମ ହଜାର କେତେ ହେଇଯିବ ନା 8000 ହେଇଯିବ। 203 ଅଛି ନା, ତ ପାଖ 8000ଟା ହେଇଯିବ ଆମର। ନେକ୍ସଟ ଆସ କାମଟି କରିବା। 1 ନମ୍ବର, ବିଜୟ ଗୋଟିଏ ସଂଖ୍ୟାକୁ ତାର ନିକଟତମ ଶହ ସଂଖ୍ୟାରେ ଲେଖିଲା। ସୀମା ସେଇ ସଂଖ୍ୟାକୁ ତାର ନିକଟତମ ହଜାର ସଂଖ୍ୟାରେ ଲେଖିଲା। ଉଭୟ ସମାନ ଉତ୍ତର ପାଇଲେ। ତାହେଲେ ଦୁଇ ଜଣ କ'ଣ ଉତ୍ତର ପାଇଛନ୍ତି? ସମାନ ପାଇଛନ୍ତି। ସେମାନେ ନେଇଥିବା ସଂଖ୍ୟାକୁ ଗୋଲ ଦେଇ ଚିହ୍ନାଅ। ଏଠି ଯେଉଁ ଦେଇଛି ଆମର ଚାରିଟି ସଂଖ୍ୟା, ତାହେଲେ ସେ କେଉଁ ସଂଖ୍ୟାଟାକୁ ନେଇଛନ୍ତି ସେଇଟା ଆମକୁ ଚିହ୍ନିବାକୁ ପଡ଼ିବ। ତ ପ୍ରଥମ ସଂଖ୍ୟା କ'ଣ ଦେଇଛି? 7126। ତ ଏହାର ନିକଟତମ ଶହ ସଂଖ୍ୟା କେତେ? 7100। 7100 ହେଉଛି ଏହାର ନିକଟତମ ଶହ ସଂଖ୍ୟା। ତାପରେ ଯିବା ନିକଟତମ ହଜାର ସଂଖ୍ୟା ଦେଖିବା। ନିକଟତମ ହଜାର କେଉଁଟା ନା ଆମର 7000। 7000 ହେଉଛି ଏହାର ନିକଟତମ ହଜାର ସଂଖ୍ୟା। ତାହେଲେ ଏଠି କ'ଣ ସମାନ ହେଲା କି ନା? ନେକ୍ସଟ ଦେଖିବା 7835। ତ 7835ର ନିକଟତମ ଶହ ସଂଖ୍ୟା କେଉଁଟା ନା 7800। 7800। ତାପରେ ତାର ନିକଟତମ ହଜାର ସଂଖ୍ୟା କେଉଁଟା ନା 8000। ନିକଟତମ ହଜାର କେଉଁଟା ନା 8000 ହେଉଛି ତାର ନିକଟତମ ହଜାର ସଂଖ୍ୟା। ତାପରେ ନେକ୍ସଟକୁ ଯିବା, 7030 ଦେଇଛି। 7030 ଆମେ ଜାଣିଛନ୍ତି, 7030ର ନିକଟତମ ଶହ ସଂଖ୍ୟା କେତେ ନା 7000। ଏବଂ ତାର ତାପରେ ହେଲା ଆମର ନିକଟତମ ହଜାରେ। ନିକଟତମ ହଜାରେ ବି ଆମର କେତେ? ସେଇ 7000, ନିକଟତମ ହଜାରେ ପାଖାପାଖି। ତ ଏଇଠି ଆମର ସମାନ ହେଇଗଲେ। ତ ତାପରଟା କ'ଣ ଦେଇଛି ଦେଖିଦେବା। ତାପରଟା କ'ଣ ଦେଇଛି ନା 69,900 ଦେଇଛି। ତାପରେ ସଂଖ୍ୟାଟା କେତେ ଦେଇଛି ନା 69,900। ତାହେଲେ ଏଠିକି ଆଉ ଆସିବାକୁ ପଡ଼ିବ ନାହିଁ, କାରଣ ଆମର ଉତ୍ତର ପାଇସାରିଲେଣି ଅଲରେଡ଼ି। 7030ରେ, 7030ର ଆମର ଦୁଇ ଜଣଙ୍କର ଉଭୟ ସମାନ ଉତ୍ତର ହେଇଯାଇଛି। କେତେ ହେଇଯାଇଛି? କେଉଁଠି ଉତ୍ତର ହେଇଯାଇଛି ସମାନ? 7030ରେ ଉତ୍ତର ହେଇ ସମାନ ହେଇଯାଇଛି, କାରଣ ନିକଟତମ ଶହ ହେଉଛି 7000 ଆଉ ନିକଟତମ ହଜାର ମଧ୍ୟ ସେଇ 7000। ତାହେଲେ ଏଇଠି ଆମର କ'ଣ ହେଇଯାଇଛି? ସମାନ ହେଇଯାଇଛି। ତାହେଲେ ଏଇଠି ଆମେ ସଂଖ୍ୟାଟା କେଉଁଟା ନେଇପାରିବା? 7030।
ହେଲା, ଏବେ ଏହାକୁ ଆମେ କ'ଣ ଗୋଲ ଦେଇକି ଚିହ୍ନେଇ ଦେଲେ ଏଠି ଉତ୍ତର ମଧ୍ୟ ଆମର ସମାନ ହେଇଯାଇଛି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆଗରୁ ମୁଁ ଏଇଠି କହିଦେବାକୁ ଚାହିଁବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 2 ନମ୍ବର, ଚିନ୍ତା କରି ଦୁଇଟି ଲେଖାଏଁ ସଂଖ୍ୟା ଲେଖ ଯାହାର କ ନିକଟତମ ଦଶକ ସଂଖ୍ୟା ସମାନ। ତ ଏଠି ଆମର ଗୋଟେ ଉଦାହରଣ ସ୍ୱରୂପ ଯେମିତି ଦେଇଛି କି 19 ଏବଂ 21ର ଗୋଟିଏ ହିଁ ନିକଟତମ ଦଶକ ସଂଖ୍ୟା ରହିଛି, ଯେଉଁଟାକି 20। କାରଣ ତାଙ୍କ ପାଖାପାଖି 19 20ର, 19 ଆଉ 21ର ନିକଟତମ ଦଶକ ହେଉଛି 20। ଆମେ ଲେଖିବା ଏବେ 28 ଆଉ 31, ଯାହାର ନିକଟତମ ଦଶକ ସଂଖ୍ୟା କିଏ ନା 30। ତ ତାପରେ ଖକୁ ଯିବା, ନିକଟତମ ଶତକ ସଂଖ୍ୟା ସହ ସମାନ। ନିକଟତମ ଶତକ ସଂଖ୍ୟା ସମାନ ଯେମିତି ହେବ, ଗୋଟେ ହେଲା 99 ଆଉ ଗୋଟେ 102। ଏହାର ନିକଟତମ ଶତକ ସଂଖ୍ୟା କେତେ? 100। ତାହେଲେ କେଉଁଟା ହେଲା? ୟାର 100 ହେଲା, ତାଙ୍କର ମଧ୍ୟ 100 ହେଲା। ତାର ଗ, ନିକଟତମ ହଜାର ସଂଖ୍ୟା ସହ ସମାନ ହେବ। ତାହେଲେ ହଜାର ସଂଖ୍ୟା ସମାନ ହେଲେ ମୁଁ କେତେ ଲେଖିପାରିବି ନା କୁହ ପିଲାମାନେ, କ'ଣ ଲେଖିବା ନା ଗୋଟେ ହେବ 995, ଆଉ ଗୋଟେ କେତେ ଲେଖିବା ନା 1001 ଲେଖିବା। ତାହେଲେ ଏହାର ନିକଟତମ ହଜାର ସଂଖ୍ୟା ସମାନ ଆସିଯାଉଛି 1000। ତାପରେ ଆମେ ଯିବା, ଏଇଟା ସରିଗଲା ଆମର। ତାପରେ ଯିବା 3 ନମ୍ବରକୁ। 3 ନମ୍ବର କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖିବା। ଚିନ୍ତା କରି ଦୁଇଟି ସଂଖ୍ୟା ଲେଖ ଯାହାର କ ନିକଟତମ ଦଶକ ଓ ଶତକ ସଂଖ୍ୟା ସମାନ। ତାହେଲେ ତା ଦଶକ ଆଉ ଶତକ ସଂଖ୍ୟା ଯେମିତି ସମାନ ଆସିବ, ତାହେଲେ ସଂଖ୍ୟାଟି କେତେ ହେବ କୁହ? 3104। ଗୋଟେ ସଂଖ୍ୟାଟି କେତେ ନା 3104। ଆଉ ଗୋଟେ ସଂଖ୍ୟାଟି କେତେ? 3095। ଆଉ ଗୋଟେ ସଂଖ୍ୟା ନେଲେ କେତେ? 3095। ତାର ଏଇଟା ଆମର କ'ଣ ହେଇଗଲା? ନିକଟତମ ଦଶକ ଶତକ ସଂଖ୍ୟା ସମାନ ହେଇଗଲା। ତାପରେ ଯିବା ଖ। ଖରେ କ'ଣ ଦେଇଛି ନା ନିକଟତମ ଶତକ ଓ ହଜାର ସଂଖ୍ୟା ସମାନ ଦେଇଛି। ତାହେଲେ ଶତକ ହଜାର ସଂଖ୍ୟା ସମାନ କରିବା, ତାହେଲେ ସଂଖ୍ୟା କ'ଣ ନେବା ନା 1984। କେତେ ନେବେ? 1984। ଆଉ ଗୋଟେ ସଂଖ୍ୟା କ'ଣ ନେବା ନା 2045। ତ ଏହାର ନିକଟତମ ଶତକ ହଜାର ସଂଖ୍ୟା ସମାନ ହେଇଗଲା। ତାପରେ ଗ ଦେଇଛି ନିକଟତମ ଦଶକ ଶତକ ହଜାର ସଂଖ୍ୟା ସମାନ ହେବ। ତିନୋଟି ଶତକ ଦଶକ ହଜାର ତିନୋଟି ସଂଖ୍ୟା ସମାନ ହେବ। ତାହେଲେ ଗୋଟେ ନେବା 995, ଆଉ ଗୋଟେ କ'ଣ ନେବା ନା 986। ତାପରେ ଆଉ ଗୋଟେ ସଂଖ୍ୟା କ'ଣ ନେବା ନା 1045 ନେବା। ଓକେ, 1045। ତାହେଲେ ଏହାର ନିକଟତମ ଦଶକ ଶତକ ହଜାର ସଂଖ୍ୟା ସବୁ କ'ଣ ସମାନ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତାହେଲେ ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ୟାର ନେକ୍ସଟ କୋଶ୍ଚିନ୍ ଗୁଡ଼ିକୁ ନେଇ ଆସିବି, ସେଇଥିରେ ଆମେ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.